ଆସନ ଭାଗବଣ୍ଟାକୁ ନେଇ ବିଜେଡି ରାଜନୀତି ସରଗରମ। ଖାସ କରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ସଞ୍ଜୟ ଦାସବର୍ମା ଓ ଉମାକାନ୍ତ ସାମନ୍ତରାୟଙ୍କ ଭିତରେ ଯେଉଁ ବିବାଦ ମୁଣ୍ଡ ଟେକିଥିଲା, ସେଥିରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନବୀନ ନିବାସରେ ଯେଉଁ ସମାଧାନ ହେଲା, ସେହି ଅନୁଯାୟୀ ସଞ୍ଜୟ ଦାସବର୍ମା ସତ୍ୟବାଦୀ ଆସନରୁ ଲଢ଼ିବେ ଆଉ ବ୍ରହ୍ମଗିରିରୁ ଲଢ଼ିବେ ଉମାକାନ୍ତ ସାମନ୍ତରାୟ।
ପୁରୀ ଜିଲ୍ଲାର ଏହି ଦୁଇ ଟାଣୁଆ ନେତାଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା, ସଞ୍ଜୟ ଦାସବର୍ମା ଓ ଉମାକାନ୍ତ ସାମନ୍ତରାୟ। ନିକଟରେ ସଞ୍ଜୟ ଦାସବର୍ମାଙ୍କ ଏକ ଭାଇରାଲ ଭିଡିଓ ଓ ତାପରେ ଉମା ସାମନ୍ତରାୟଙ୍କ ଗଣମାଧ୍ୟମକୁ ଏକ ପ୍ରତିକ୍ରିୟା ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲା।
ଭାଇରାଲ ହେଉଥିବା ଭିଡ଼ିଓରେ ସଞ୍ଜୟ କହିଥିଲେ କି ଦଳ ତାଙ୍କୁ ଏଥର ସତ୍ୟବାଦୀରୁ ଲଢ଼ାଇବାକୁ ଚାହୁଁଛି, ଆଉ ସେ ମଧ୍ୟ ଏଥିପାଇଁ ଆଗ୍ରହୀ ଅଛନ୍ତି। ତେବେ ଲଗାତାର ଭାବେ ବ୍ରହ୍ମଗିରିରୁ ଲଢ଼ି ଆସୁଥିବା ସଞ୍ଜୟ ଏଥର ସତ୍ୟବାଦୀ ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ଉମା ସାମନ୍ତରାୟ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଛନ୍ତି କି ସତ୍ୟବାଦୀ ହେଉଛି ତାଙ୍କର ଜନ୍ମ ମାଟି, ଆଉ ସତ୍ୟବାଦୀ କହିଲେ ଉମା ସାମନ୍ତରାୟଙ୍କୁ ବୁଝାଏ।
ଏହି ଘଟଣା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଗଲା ବିଜେଡି। ଉଭୟ ନେତାଙ୍କୁ ଶଙ୍ଖ ଭବନକୁ ଡକାଇ ଆଲୋଚନା କରାଗଲା। ଶଙ୍ଖ ଭବନରେ ନିଜେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉଭୟଙ୍କ ସହ ଆଲୋଚନା କରିବା ପରେ ପୁଣି ତାଙ୍କୁ ନବୀନ ନିବାସ ଡକାଯାଇଥିଲା। ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିବାଦର ସମାଧାନ କରାଗଲା। ଆଉ ଏହି ସମାଧାନ ଥିଲା, ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ ସଞ୍ଜୟ ଦାସବର୍ମା ଏବଂ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିବେ ଉମାକାନ୍ତ ସାମନ୍ତରାୟ।
2019 ନିର୍ବାଚନରେ ସତ୍ୟବାଦୀରୁ ଉମା ସାମନ୍ତରାୟ ପ୍ରାୟ 80,000 ଭୋଟ ପାଇଥିଲେ। ବିଜେପିର ଓମ୍ ପ୍ରକାଶ ମିଶ୍ରଙ୍କୁ 18,000 ଭୋଟରେ ପରାସ୍ତ କରିଥିଲେ। ଆଉ ସେପଟେ ବ୍ରହ୍ମଗିରିରୁ ସଞ୍ଜୟ ଦାସବର୍ମା ପ୍ରାୟ 2000 ଭୋଟରେ ବିଜେପି ପ୍ରାର୍ଥୀ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଠାରୁ ହାରି ଯାଇଥିଲେ।
ସେପଟେ ବ୍ରହ୍ମଗିରିରେ ଉପାସନା ଫ୍ୟାକ୍ଟରକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ପୂର୍ବତନ ବରିଷ୍ଠ ନେତା ଲଲାଟେନ୍ଦୁ ମହାପାତ୍ରଙ୍କ ଝିଅ ଉପାସନା 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ରାଜନୀତିରେ ଏସବୁ ସମ୍ଭାବନାର ଗଣିତକୁ ନେଇ ଏବେ ଅଙ୍କକଷା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।